This video is powered by Agrawal's Bakery.
ଝାରସୁଗୁଡ଼ାରେ ଅଭ୍ୟର୍ଥନା କେନ୍ଦ୍ର ଯେଉଁ ରହିଛି, ସେ ଅଭ୍ୟର୍ଥନା କେନ୍ଦ୍ରଟା ଚୋରି ହେଇଯାଇଛି। ମାନେ ଯେଉଁ ଥିଲା 10,944 ସ୍କୋୟାର ଫିଟ୍ର ଯେଉଁ ବିଲ୍ଡିଂଟା ଥିଲା, ଏଇଟା ଯାତ୍ରୀ ସୁବିଧା ପାଇଁ ଥିଲା ଆଉ ସ୍ୱଳ୍ପ ମୂଲ୍ୟରେ ଲୋକ, ସାଧାରଣ ଲୋକ ଯେଉଁ ସୁବିଧା ପାଇପାରିବେ, ସେଥିପାଇଁ ନିର୍ମାଣ ହେଇଥିଲା। ଆଉ ଦେଖିଲା ବେଳକୁ ଏଇ କରୋନା ସମୟରେ କୋଭିଡ କେୟାର ସେଣ୍ଟର ହେଇଥିଲା, ତାପରେ ପରେ ଆଉ ସେ ବିଲ୍ଡିଂଟା ଦେଖାଯାଉନି ସେଠି। ତ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଲୁ ଆଜି ଯେ ଉକ୍ତ ବିଲ୍ଡିଂଟି ଚୋରି ହେଇଯାଇଛି ଆଉ ଏ ଚୋରି ସଂସ୍କରଣରେ ଯେଉଁମାନେ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ଅର୍ଥ ସେଇଠି ଯେଉଁଟା ନିର୍ମାଣ ବର୍ତ୍ତମାନ ଚାଲିଛି, ଇଏ ତାକୁ ଯୋଉ ଅଭ୍ୟର୍ଥନା କେନ୍ଦ୍ର ହିସାବରେ ଡିକ୍ଲେୟାର କରାଯାଉ ଆଉ ଯେଉଁମାନେ ଏଇଥିରେ ଅଛନ୍ତି, ତାଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାର ମାଲିକାନା ଚେଞ୍ଜ ହେଇନି କି ଲିଜ୍ ଏକ୍ଜିକ୍ୟୁଟ ହେଇନି ଆଜିର ଡେଟ୍ ପର୍ଯ୍ୟନ୍ତ। ତାହେଲେ ନିର୍ମାଣଟା କରୁଛି କିଏ? ଏଇଟା ହେଉଛି ଗୋଟେ ବିରାଟ ପ୍ରଶ୍ନବାଚକ। ତାକୁ ମେଣ୍ଟେନାନ୍ସ କରିବା ପାଇଁ ମେଫେୟାର ହୋଟେଲକୁ ଦିଆଯାଇଥିଲା ଅଭ୍ୟର୍ଥନା କେନ୍ଦ୍ରକୁ ବର୍ଷକୁ 10 ଲକ୍ଷ ଟଙ୍କା ରେଣ୍ଟରେ। ଆଉ ସେ ପ୍ରାୟ 43 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ପ୍ରାୟ 5.5 କୋଟି ଟଙ୍କାର ବିଲ୍ଡିଂଟା। ଉଭୟ ୟା ପାଇଁ ଦାୟୀ। କାହିଁ ମେଣ୍ଟେନାନ୍ସ କରିକି ଦେଲା ବେଳକୁ କଣ୍ଡିସନ କିଛି ଥାଏ। ସେ ଭାଙ୍ଗିଲା କେମିତି, କାହା ସାହସରେ ଭାଙ୍ଗିଲା? ଆଉ ବର୍ତ୍ତମାନ ଯୋଉ ନିର୍ମାଣ ହଉଛି, ସେଟା କିଏ ନିର୍ମାଣ କରୁଛି?
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.